ବଲାଙ୍ଗୀର କିସ୍ କ୍ୟାମ୍ପସରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା ମହାନ ବୋଲି କହିଥିଲେ। ଅନ୍ୟମାନଙ୍କ ଭିତରେ ଭୁବନେଶ୍ୱର କିସ୍ର ଡେପ୍ୟୁଟି ସିଇଓ ପ୍ରମୋଦ ପାତ୍ର, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର, ଅବସରପ୍ରାପ୍ତ ଅଧ୍ୟାପକ ପ୍ରମୋଦ କୁମାର ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ କିସ୍ର କୁନି କୁନି ଛାତ୍ରୀମାନେ ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼ ଓ ଚୁଟକଚୁଟା ନୃତ୍ୟ ପରିବେଷଣ କରିଥିଲେ। ବଲାଙ୍ଗୀର କିସ୍ରେ ସୁନ୍ଦର ପରିବେଶରେ ରହି ପାଠ ପଢୁଛନ୍ତି ଗରିବ ଆଦିବାସୀ ଛାତ୍ରୀ। ବଲାଙ୍ଗୀର କିସ୍ରେ ଏପରି ସୁନ୍ଦର ପରିବେଶରେ ପାଠ ପଢ଼ିବାର ସୁଯୋଗ ପାଇଥିବାରୁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ନୂଆଖାଇ ଭେଟଘାଟ ହେଲା। ଭୁବନେଶ୍ୱରରୁ ସାର୍ ମାନେ ଆସିଥିଲେ, ନାଚ ଗୀତ ହେଲା, ବହୁତ ମଜା ଲାଗଲା। ଆମେ ଡାଲଖାଇ, ରସରକେଲି ଡ୍ୟାନ୍ସ କନୁ, ଖୁସି ଲାଗଲା।
କିସ୍ ବଲାଙ୍ଗୀର ପରିସରରେ ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆମର ବଲାଙ୍ଗୀରର ଝିଅ ଯେତେ ଷ୍ଟୁଡେଣ୍ଟ ମାନେ, ଛାତ୍ର ଛାତ୍ରୀମାନେ, ଏତେ ସୁନ୍ଦର ତାଙ୍କର ପରଫର୍ମାନ୍ସ ରହିଛି ଶିକ୍ଷାରେ, ଆମର କଳା କ୍ରୀଡ଼ାରେ, ଖେଳକୁଦରେ, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତରେ। ତ ଆଦିବାସୀ ମାନଙ୍କର ଯେନ୍ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ ରହିଛି, ଆଦିମ ସଂସ୍କୃତି ରହିଛି, ସେଟାକେ ବଞ୍ଚେଇକରି ରଖିଛନ୍। ଆମର କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଆମେ ସମଗ୍ର ଓଡ଼ିଶାର ଆଦିବାସୀ, ଭାରତର 15 କୋଟି ଆଦିବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।